ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋ ପୁଅ ଝିଅ କତିରୁ ଭିଡ଼ିଓ ଷ୍ଟାର୍ଟ ହେଇଛି। ଆଜି ତାଙ୍କର ପରୀକ୍ଷା ଥିଲା, ତ ଜଲ୍ଦି ଟିକେ ସରିଯାଇଛି ଆଉ ଜଲ୍ଦି ପଳେଇ ଆସିଛନ୍ତି। ଆଉ ମୋର ବି ଆଜି ଟିକେ ଲେଟ୍ ହେଇଥିଲା। କାଲି ରାତିର ଭଡ଼ା ଗୋଟେ ଯାଇଥିଲି, ତ ଘରେ ଆସିକି ପହଞ୍ଚିଲି ଟିକେ ଲେଟ୍ରେ। ତ ବହୁତ ଦିନ ହେଲା ଆମେ ଟିକେ ମିଶିକି ପଖାଳ ଖାଇନୁ, ଆଜି ଟିକେ ପଖାଳ ଖାଇବା। ଚାଲ ଚାଲ ଚାଲ, ଗୋଟେ ପଖାଳ ମାଡ଼ ହବ, ପୁରା ଦେଶୀ ଆଇଟମ୍। ଆଜି ଗୋଟେ ହବ, ଚାଲ ଗୋଟେ ପଖାଳ ଖାଇବା ଷ୍ଟାର୍ଟ କରିବା। ଓଃ, ନାଳ ବୋହିଲା ବୋଲି ଆଗ ଦୁଇ ଜଣ ଟିକେ ଖଟାରେ ମୁଁ ଦେଇଦେନି। ଲେମ୍ବୁ ଖଟାଟା ମସ୍ତ ଲାଗୁଛି ନା?
ଲେମ୍ବୁ ଆଉ ଇଏ ଆମ୍ବ।
ଆମ୍ବ। ଆଣ୍ଠେଇ ପଡ଼ିଲେ ରେ। ସମସ୍ତର ଏଇଠି ଲୋଭଟା ଖଟା ପାଖରେ।
ଆଜି ଗାଁକୁ ଟିକେ ଆସିଲା।
ଆଜି ଗାଁକୁ ଆସିଲା।
ଆଚାର ଆଉ ଗୋଟେ ଆଚାର, ଦିଟା ଆଚାର।
ତାଙ୍କ ପାଖରେ ଥିଲା।
ଦିଟା ବା, ଆଉ ଗୋଟେ ଆଚାର ସେଟା ଏତିକି ଦିଏ, ଏତିକି। ଅଣ୍ଡା।
ଅଣ୍ଡା।
ଆମ୍ବ ଖଟା, ଆମ୍ବ, ଅଣ୍ଡା।
ମୋର ଆଳୁ ଦଳା, ତା ସହିତ ମିକ୍ସଚର।
ମିକ୍ସଚର। ମତେ ଆମ୍ବ ଖଟା ଆଉ।
ଖଟାଟା କିନ୍ତୁ ବଢ଼ିଆ ବନେଇଛି।
ମୁଁ ଖଟା ଖାଇନଥିଲି ନା ଆଗରୁ, 12 ବାଲା ଖଟା ଖାଇବା।
ଏବେ ଫୋନ୍ ଆସିଥିଲା ଗୋଟେ ଲଙ୍ଗ ଭଡ଼ା ଯିବା ପାଇଁ। ଲଙ୍ଗ ଭଡ଼ାଟା କେଉଁଠିକି ଜାଣିଛ? ଭୁବନେଶ୍ୱରରୁ ଗୋଟେ ଭଡ଼ା ଆସିଛି। ତ ଏବେ ଭୁବନେଶ୍ୱର ଏଇଠୁ ଡାଇରେକ୍ଟ ଘରୁ ବାହାରିବା। କେଉଁଠିକି? ଭୁବନେଶ୍ୱର। ତମେ ଯିବ କି ଭୁବନେଶ୍ୱର? ଚାଲ ଚାଲ, ଏ ଶୋଇପଡ଼ିବ, ଖରାରେ ବୁଲିବନି। ସାଙ୍ଗମାନେ, ତେଲ ଟାଙ୍କିରେ ଟିକେ ତେଲ ପଡ଼ିଲା ଆଉ ଟାଙ୍କି ପୁରା ଫୁଲ୍ ହେଇଗଲା। ଆଉ ଯେଉଁଠି ତେଲ ପକେଇନି ଭାଇ ମୋର, ଆଉ ଭାଇ ଭିଡ଼ିଓ ଦେଖନ୍ତି ଏ ଜିନିଷ ସବୁ।
ଭଲ।
ଭିଡ଼ିଓ ଭଲ ଲାଗେ?
ଭଲ ଲାଗେ, ସବୁବେଳେ ତମ ଭିଡ଼ିଓ ଦେଖୁଛି।
ହଉ, ଠିକ୍ ଅଛି, ଚାଲିନି। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ ପାଖରେ। ଦୁର୍ଗା ପୂଜା ପାଇଁ ପୁରା ଟେଣ୍ଟ ଫେଣ୍ଟ ମରା ଚାଲିଛି, ତ ସରି ଆସିଲାଣି କାମ। ଦେଖନ୍ତୁ, ସକାଳୁ ଟିକେ ଲେଟ୍ରେ ବାହାରିଥିଲି, କଣ୍ଟିନ୍ୟୁ ଗାଡ଼ି ଚଲେଇଥିଲି, ତ ଡାଇରେକ୍ଟ ରସୁଲଗଡ଼ ପାଖରେ ଆସିକି ମୋ ଗାଡ଼ି ରହିଲା, ଆଉ କେଉଁଠି ଗାଡ଼ି ବନ୍ଦ କରିନେଇ। ଟାଇମ୍ ତ ହେଇଗଲାଣି ବର୍ତ୍ତମାନ 2:40। ତ ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ ଜିନିଷ ଅଛି ଦେଖିବା। ବଢ଼ିଆ ଟେଣ୍ଟ ମରା ହେଇଛି। ସାଙ୍ଗମାନେ, ଇଏ ଲୋଡ଼ ହେଇଗଲା ଆଉ ଆସିକି ଆଗକୁ ଯାହା ହଉ ଜଲ୍ଦି ଜଲ୍ଦି ଲୋଡ଼ କରିଦେଲେ ତ ହେଇଗଲା। ଚାଲ ଯିବା ଆମେ ଡାଇରେକ୍ଟ କଳ୍ପନା। କଳ୍ପନାରେ ଲୋଡ଼ କରିକି, କିନ୍ତୁ ଆଗେ ଲୋଡ଼ିଂଟା ହେବା ଦରକାର। ଚାଲ ଡାଇରେକ୍ଟ କଳ୍ପନା। ନେଇ ଆସିଲା ରସୁଲଗଡ଼ ବ୍ରିଜ୍। ତ ଏପଟେ ଦେଖନ୍ତୁ, ଟେଣ୍ଟ ମରା ହେଇଛି।
ପୁରା ଲାଇଟ୍ ପୁରା ବଢ଼ିଆ ସେ ସଜା ହେଇଛି। ବଢ଼ିଆ ବୋର୍ଡ ଲାଇଟ୍ ସବୁ ଲଗା ହେଇଛି। ବଢ଼ିଆ ବଢ଼ିଆ ଟେଣ୍ଟ ପୁରା ମରା ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଟ୍ରାଫିକ୍, ଭରା ଟ୍ରାଫିକ୍ ଭୁବନେଶ୍ୱରରେ। ଦୁର୍ଗା ପୂଜା ଚାଲିଛି ନା, ପୁରା ଟ୍ରାଫିକ୍ ପୁରା ଲାଗିଛି, ଲମ୍ବା ଲାଇନ୍। ତ ଦୁର୍ଗା ପୂଜାଟା ଏ ବର୍ଷ ଭୁବନେଶ୍ୱରରେ ପୁରା ଜଳିବ, ରାତି ଦିନ ପୁରା ଏକ ହେଇଯିବ। ତ ସୁନ୍ଦର ସୁନ୍ଦର ଲାଇଟ୍ ଗେଟ୍ ମାରିଛନ୍ତି ଆଉ ବଢ଼ିଆ ବଢ଼ିଆ ଲିଚୁ ସବୁ ସଜେଇଛନ୍ତି। ଏଇଟା ହେଉଛି ବିଜେପି ନଗର। ତ ଏଇଠି ସବୁ ଏଇ ତାଙ୍କ ଗୋଦାମରେ କିଛି ଜିନିଷ ଅଛି, ଏଠି ଲୋଡ଼ କରିବା। କ'ଣ କହୁଛନ୍ତି, ତିନିଟା ଜାଗାରେ ଅଛି। ତ ସାଙ୍ଗମାନେ, ଭୋକ ବି ଏତେ ଜୋରରେ ହେଲାଣି, ଖାଇବି କେଉଁଠି ସେଇଟା ବି ମୁଁ କିଛି ଜାଣିପାରୁନି। ତ ଭାବିଲି ଏଇଠି ଲୋଡ଼ କଲାବେଳେ ଖାଇବି, କିନ୍ତୁ ଏଇଟା ଏଇ ଜାଗାରେ କିଛି ସେମିତି ହୋଟେଲ ନାହିଁ। ମାନେ ଗୋଦାମରେ କିଛି ଲୋଡ଼ ହେଇଗଲା। ଦେଖନ୍ତୁ ଭିନିୟର, ସେଠି ଫାଷ୍ଟ 3 ପିସ୍ ଲୋଡ଼ ହେଇଥିଲା, ଆଉ ବାକି ଏଠି କେତେ ପିସ୍ ଲୋଡ଼ ହେଲା? 6ଟା। ତ ଏଠି ଭିନିୟର ବି 6 ପିସ୍ ଲୋଡ଼ ହେଇଗଲା। ଏଠୁ ଆହୁରି ଗୋଟେ ଗୋଦାମ ଅଛି, ସେଠି ବି କେତେ ପିସ୍ ଅଛି? 8 ପିସ୍। ତ ସେଠି 8 ପିସ୍ ଅଛି। ଏମିତି ବୁଲିବା ଆଜି 3ଟା 4ଟା ଜାଗା ହେଇଗଲାଣି, ଦେଖିବା ଆଉ କେତେ ଜାଗା ଅଛି। ତ ଭୋକ ଲାଗିଲାଣି, ଟାଇମ୍ ବି ହେଇଗଲାଣି। ଗାଡ଼ି ଏଇଠି ଥାଉ, ଯିବା। ଏଠି ଗୋଟେ ବଢ଼ିଆ ହୋଟେଲ ଅଛି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଲୁଇସ୍ ରୋଡ଼। ତ ଏଠି ଗୋଟେ ହୋଟେଲ ଅଛି, ଛୋଟ ହୋଟେଲଟେ, ହୋଟେଲ ସମ୍ରାଟ। ପୁରା ଗରମ ଗରମ ଅଛି, ହାତ ମାରି ହେଉନି। ଆଉ କେତେ ପିସ୍ ଅଛି ଦେଖିବା। ଗୋଟେ ପିସ୍, 2 ପିସ୍। ଗରମ ଯେ ହାତ ପୁରେଇ ହେଉନି। ଏଇଟା ଗୋଟେ ନଳି ପିସ୍ଟା ଅଛି। ତ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିବା। ସେପଟେ କେତେ ପିସ୍ ଦେଇଛନ୍ତି ଦେଖିବା। ଗୋଟେ ପିସ୍, 2, 3 ପିସ୍, 4 ପିସ୍, 5 ପିସ୍, ଆଉ ଟୁକୁରା ଅଛି। ନଳି ପିସ୍ ଗୋଟେ ନେଇଛି। ଘାଣ୍ଟଟା ବି ବଢ଼ିଆ ହେଇଛି। ଦେଖନ୍ତୁ, ଛୋଟ ଛୋଟ ଚିଙ୍ଗୁଡ଼ି ସବୁ ପଡ଼ିଛି। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇ ଗୋଟେ ବଢ଼ିଆ ଘାଣ୍ଟ ହେଇଛି। ଏଇ ତ ଗୋଟେ ପିସ୍ ଦେଇଛନ୍ତି। ଘାଣ୍ଟଟା ବି ବଢ଼ିଆ ହେଇଛି। ପୁଣି ସିଝିଛି ଦେଖନ୍ତୁ, ପୁରା ବଢ଼ିଆ ସିଝିଛି, ଦେଖିଲେ, ବଢ଼ିଆ ସିଝିଛି। ପ୍ରାଇସ୍ଟା ଥିଲା ତାର କେତେ? 180 ଟଙ୍କା। ଘାଣ୍ଟଟା ଦେଇଥିଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇକି, ତା ପାଇଁ ମୋତେ 10 ଟଙ୍କା ନେଲେ, ଟୋଟାଲ୍ 190 ଟଙ୍କା। ପୁରା ମନ ଭରିକି ଆଗ ପଛ ଝୋଳ ବି ଦେଲେ, ବଢ଼ିଆ ସେ ଖାଇଲି। ତ ଖାଇବା ତ କମ୍ପ୍ଲିଟ୍ ହେଇଗଲା, ଗାଡ଼ି ଯେଉଁଠି ଅଛି ସେଠିକି ଯିବା। ଗୋଦାମରୁ ଗାଡ଼ି ଆଣିକି, ଏଇଟା ହେଉଛି ଓଲ୍ଡ ଟାଉନ୍। ତ ଓଲ୍ଡ ଟାଉନ୍ରେ କିଛି ମାଲ ଅଛି, ଭାଇ ଏଠି ନଦୁଛନ୍ତି। ଖାଇକି ଫଟାଫଟ, ମାନେ ରେଷ୍ଟ ଟିକେ ନାହିଁ, ଏତେ ଫାଷ୍ଟ ଖାଇଲି। ଏଇଟା ଭଡ଼ାକୁ ଆଉ 3-4 ଜାଗା ବୁଲିବା। ଆଉ ଏଇଟା ଲୋଡ଼ ହେଇଗଲା ପରେ ତ ଏଠୁ ବାହାରିବା ଡାଇରେକ୍ଟ ଆମେ ମଞ୍ଚେଶ୍ୱର। ଯାହା ହଉ ସାଙ୍ଗମାନେ, ଏଠି କିଛି ସରିଗଲା। ତାଙ୍କର 4ଟା ଜାଗା। ଫାଷ୍ଟ ତାଙ୍କ ଅଫିସକୁ ଯାଇଥିଲି, ଏ ଫାଷ୍ଟ we bill ଗୋଟେ ଦେଲେ, ତାପରେ ତାଙ୍କ ଅଫିସରୁ ଆଉ ଗୋଟେ ଗୋଦାମ ଗଲି, ସେଠି 3 ପିସ୍ ନଥିଲି। ଆଉ ଗୋଟେ ଗୋଦାମ ଗଲି, 6 ପିସ୍। ଏଠି କେତେ 8 ପିସ୍ ନଥିଲି। ତ ତିନିଟା ଗୋଦାମ, ତାଙ୍କ ଅଫିସ, ତାଙ୍କର ହେଇଗଲା ଖାଲି ଚାରିଟା ଜାଗା। ତ ଆଉ ତା ପୂର୍ବରୁ ଫାଷ୍ଟ ରସୁଲଗଡ଼ ଗୋଟେ ଜାଗା, ଚାରିଟା ଜାଗା ହେଇଗଲା, ପାଞ୍ଚଟା ଜାଗା। ତ ଆହୁରି ଗୋଟେ ଅଛି ମଞ୍ଚେଶ୍ୱର। ମଞ୍ଚେଶ୍ୱରରେ କ'ଣ ଅଛି ଦେଖିବା। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଭାଇକୁ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିଠୁ ସବୁ ଲାଇଟ୍ ସଜା ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆସିକି ଲୋଡ଼୍ ହେଇଗଲା ଆମର ହିଣ୍ଡୁଆର ଆଇଟମ୍, କିଛି ବେସିନ୍ ଆଇଟମ୍ ଲୋଡ଼୍ ହେଇଗଲା। କେତେ? 3, 3, 6, 2, 8, 4, 12 ପିସ୍ ବେସିନ୍ ଲୋଡ଼୍ ହେଇଗଲା, ଆଉ କିଛି ନାହିଁ। ତ ଏପଟେ ମୋତେ ବିଲ୍ ମିଳିଗଲା। ଖାଲି ସେ ଯାଇଛନ୍ତି ଗୋଟେ we bill ବାହାର କରିବେ। ବାହାର କଲା ପରେ ଆମେ ଏଠୁ ଯିବା। ବାକି ରହିଲା ଏ ଆଡ୍ରେସ୍ ଆର ହେଲା, ଇଏ ହେଉଛି ମଞ୍ଚେଶ୍ୱର। ତ ମଞ୍ଚେଶ୍ୱର ଆମର ସବୁ ଗୋଡାଉନ୍ ରହୁଛି ସେଠି, ହିଣ୍ଡୁଆର ଅଫିସ୍। ତ ହିଣ୍ଡୁଆର ବ୍ରାଣ୍ଡଟା ଜାଣିଥିବେ, କମୋଡ଼, ବେସିନ୍ ଏସବୁ ବାହାର କରେ, ଟ୍ୟାପ୍ ଫ୍ୟାପ୍ ଆଇଟମ୍, ବହୁତ ସାରା ଆଇଟମ୍ ଅଛି। ଯାହା ହଉ, ଏଠି ତ ଆମର ସରିଗଲା। ରସୁଲଗଡ଼ ପାଖରେ ପୁରା ଟ୍ରାଫିକ୍ ଏତେ ହେଇଗଲା। ରସୁଲଗଡ଼ ପାଖରେ ପୁରା ଟେଣ୍ଟ ଫେଣ୍ଟ ମରା ହେଇଯାଇଛି। ଦୁର୍ଗା ପୂଜା ପୁରା ବଢ଼ିଆ ସେ ହେଉଛି ଆଉ ସେଠି ଲାଇଟ୍ ଫାଇଟ୍ ଲାଗିଯାଇଛି, ପୁରା ଟ୍ରାଫିକ୍ ବଢ଼ିଯାଇଛି, ସେ ଟାଇମ୍ ନେଇଗଲା। ଆଉ ଏଠି ଆସି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ତ ଟାଇମ୍ କେତେ ହେଇଗଲାଣି? 6ଟା 8 ହେଇଗଲାଣି। ଏଠୁ ଇଏ ବିଲ୍ ଦେଲା ପରେ ମାନେ we ବିଲ୍ଟା ଦେବେ। ଏଟା ଖାଲି ମାନେ ଜିନିଷର ବିଲ୍। ବାହାରିବି, ଆହୁରି ଗୋଟେ ଜାଗାକୁ ଅଛି, ସେଇଟା କେଉଁଠି ମୁଁ ଜାଣିନି। ଆଉ ଗୋଟେ ଗୋଦାମରେ ଆସିକି ବାନ୍ଧିଦେଲିଣି। ଆଉ ସେଇଟା ଜାଗାଟା ହେଉଛି ମଞ୍ଚେଶ୍ୱରରେ ବ୍ଲୁ ହିଲ୍ ହସ୍ପିଟାଲ, ତା ଫ୍ରଣ୍ଟ ଗେଟ୍ରୁ ଟିକେ ଆସିବେ ଆଗକୁ, ତ ଏଇ ପଡ଼ିବ ଆମର ଗୋଦାମଟା। ଆଉ ବାକି ଆମର ସବୁ ଜିନିଷ ଲୋଡ଼ିଂ ହେଇଗଲାଣି। ମାଇକା ରୋଲ୍ ଦେଖନ୍ତୁ। ତ ଆମର ସବୁ ଲୋଡ଼୍ ହେଇଗଲାଣି। ମାଇକା ରୋଲ୍ କେତେ? 4, 3, 1, 4 ଭିତରେ 5 ବଣ୍ଡଲ ମାଇକା ପୁରା ବଢ଼ିଆ ସେ ଲୋଡ଼୍ ହେଇଗଲା। ଆଉ କେତେ ସାଇଜରେ ବାନ୍ଧିଛି ମୁଁ। ଫାଇନାଲି ଶେଷ ହେଇଛି ଲୋଡ଼ିଂ। ଫାଷ୍ଟ ଗୋଟେ ଜାଗା, ସେକେଣ୍ଡ ଯେଉଁଟା ମାଲ ଯାହାର ନଦିନି ତାଙ୍କର ହେଉଛି ଚାରି ଜାଗା, ମାନେ ତାଙ୍କ ଅଫିସ ଲଗେଇ ଚାରି ଜାଗା। ତ ହିଣ୍ଡୁଆରରେ ଗୋଟେ ବେସିନ୍ ଆଇଟମ୍ ଗୋଟେ ଛଅ ଜାଗା, ଆଉ ଫାଇନାଲି ଯେଉଁ ମାଇକା 5 ବଣ୍ଡଲ ଇଏ ଲୋଡ଼୍ ହେଲା ଗୋଟେ ଜାଗା। ଟୋଟାଲ୍ ଆଜି ଭୁବନେଶ୍ୱରରେ ସହରିଆ ମାନେ ଲୁଇସ୍ ରୋଡ଼, କଳ୍ପନା ଦେଇକି, ଏପଟେ ଆମର ବିଗ୍ ବଜାର ଦେଇକି, ମଞ୍ଚେଶ୍ୱର, ରସୁଲଗଡ଼, ଖାଲି ଏପଟେ ସେପଟଟା ଏରିଆ ରହିଲା ବରମୁଣ୍ଡା, ଆଉ ବାକି ଏରିଆଟା ପୁରା ଆଜି ଭୁବନେଶ୍ୱର ପୁରା ଆଜି ଗୋଟେ ସାଇଡ଼୍ କଭର୍ ହେଲା। ତ ବର୍ତ୍ତମାନ ଲେଟ୍ ତ ହେଇଗଲାଣି। ତ ଟାଇମ୍ ହେଇଗଲାଣି 6ଟା 48, 6ଟା 48। ଆଉ ଭୁବନେଶ୍ୱର ଯେଉଁ ମଟନ୍ଟା ଖାଇଥିଲି ଆଜି ପୁରା ମାନେ ଏଇଠି ପଳେଇଲା ସବୁ, ବୁଝିଲେ। ଖାଇଥିଲି, ମଜା ଥିଲା ଖାଇବାରେ, କିନ୍ତୁ ଖାଇଲା ପରେ ଯେଉଁ ଖଟଣି ହେଲା, ଛଅ ଜାଗା ବୁଲିକି ଲୋଡ଼୍ କରିକି ଏଡ଼େ ସେଡ଼େ ହେଇକି ସବୁ ଝଡ଼ିଗଲାଣି। ତ ଏଠୁ ଆମେ ବର୍ତ୍ତମାନ ବାହାରିବା, କଟକ ଯିବା। ଦୁର୍ଗା ପୂଜା ଟାଇମ୍, ଲୋକ କିଣାକିଣି ସବୁ କରୁଛନ୍ତି। ତ ଦେଖିବା କ'ଣ କେମିତି ଟ୍ରାଫିକ୍ ଥିବ, ଦେଖିକି ଯିବା। ଆଜି ଘରେ ପହଞ୍ଚିବା କେତେବେଳେ ମୁଁ ନିଜେ ଆଜି କହିପାରିବିନି, କାହିଁକିନା ଏତେ ଟ୍ରାଫିକ୍ ବର୍ତ୍ତମାନ ରହିଛି। ମୁଁ ଯେତେବେଳେ ଆଇଲି ସେପଟେ ଆଇନି, ଯେତେବେଳେ ଲୁଇସ୍ ରୋଡ଼ରୁ ଆଇଲି ରସୁଲଗଡ଼ ପୁରା ଟ୍ରାଫିକ୍ ଥିଲା, ମାନେ ବର୍ତ୍ତମାନ ତ ସିଏ ପୁରା ଟ୍ରାଫିକ୍ ହେଇଯିବ। ତ ଏଠୁ ବର୍ତ୍ତମାନ ଆମେ ଚାଲ ବାହାରିବା, ବିଲ୍ କ'ଣ ଦେବେ, ବିଲ୍ ନେବା, ବିଲ୍ ନେଇକି ଡାଇରେକ୍ଟ ଏଠୁ ଆମେ ରସୁଲଗଡ଼ ବାହାରିବା, ରସୁଲଗଡ଼ରୁ କଟକ। ତ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ବିଲ୍ ପାଇଗନି ନା। ଟ୍ରାଫିକ୍ ଯେମିତି ହେଲାଣି, ଆଉ ଲେଟ୍ କରିବାନି। କସରତ ପୁରା ହେଇଗଲା, ପୁରା ଝାଳ। ସନ୍ଧ୍ୟା ଟାଇମ୍ରେ ଟିକେ ମେହନତ କରିଦେବା ତ ଗାଡ଼ି ଚଲେଇଲା ପରେ ଥଣ୍ଡା ପବନ ଆସିବ, ବଢ଼ିଆ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବିଦାୟ ନେବା। କେଉଁଠୁ? ଭୁବନେଶ୍ୱର ସ୍ମାର୍ଟ ସିଟିରୁ। ତ ଏବେ ବିଦାୟ ନେବା, ଚାଲ ଆମେ ଭୁବନେଶ୍ୱରରୁ। ଦେଖିବା ଘରେ ପହଞ୍ଚିବା କେତେବେଳେ ହେବ, 12 ହେବ, 1 ହେବ କି ଠିକ୍ ନାହିଁ। ମାନେ ରସୁଲଗଡ଼ ଟୁ କଟକ ପର୍ଯ୍ୟନ୍ତ ଏଇଟା ମୋତେ ଟାଇମ୍ ଲାଗିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଲାଗି ରହିବେ। କଟକ ଅଛି, ତାପରେ ଛତିଆ ଅଛି, ଚଣ୍ଡିଖୋଲ ଅଛି, ଜାରକା ଅଛି, କୁଆଖିଆ ଅଛି, ପାଣିକୋଇଲି ଅଛି, ଯାଜପୁର ରୋଡ଼, ଫାଇନାଲି ଘର। ଆହୁରି କିଛି ହେବ ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଏ ରାଜୁ ଭାଇକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲ ବାହାରିବା ଭୁବନେଶ୍ୱର ଟୁ ଯାଜପୁର। ତ ଆପଣମାନେ ବି କମେଣ୍ଟ କରି କୁହନ୍ତୁ, ମୁଁ ଭୁବନେଶ୍ୱର ଆସିଛି ବୋଲିକିନି ଏପଟେ ପୁରୀ ହଉ କି ଖୋର୍ଦ୍ଧା ହଉ, ଅଟୋ 100, 200, 300 କିଲୋମିଟର କିଛି ପ୍ରୋବ୍ଲେମ୍ ନାହିଁ, ସବୁଠିକି ଯାଇପାରିବ। ତ ଆପଣମାନେ କମେଣ୍ଟ କରି ଭଡ଼ା ଦରକାର ମୋତେ କହିବେ, କେଉଁଠି କ'ଣ ଯିବା ପାଇଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ସେଇଠି କମେଣ୍ଟରେ ଆପଣଙ୍କ ସହିତ ରିପ୍ଲାଏ ଦେମି, ଭଡ଼ା ଯିବି କି ନାହିଁ, ଆପଣଙ୍କର କେଉଁଠି ଭଡ଼ା କ'ଣ ସବୁକିଛି ଡିଟେଲ୍ସ ମୁଁ ଜଣେଇବି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଠିକି ଓଡ଼ିଶାରେ ଯେଉଁ କୋଣକୁ ଡାକିବେ ରାଜୁ ଭାଇ ଯାଇକି ହାଜିର ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବାହାରିବା ଆମ ରାଜଧାନୀରୁ। ସାଜସଜାରେ ପୁରା ଏକ ନମ୍ବର, କି ଲାଇଟ୍! ଦୁର୍ଗା ପୂଜା ତ ପୁରା ଭୁବନେଶ୍ୱରରେ ଜଳୁଛି। ୱାଓ, ମାନେ ଏକ ସେ ବଢ଼କର ଏକ, ଗଜବ, କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ଲିଚୁ ବି ସବୁ ଜଳେଇ ନାହାନ୍ତି, ଲିଚୁ ବଢ଼ିଆ ସେ ସଜେଇଛନ୍ତି, ତ ଜଣା ପଡ଼ୁନି। ଆଉ ଆମର ଯୋଉ ଲାଇଟ୍, ଷ୍ଟିକ୍ ଲାଇଟ୍ରେ ଏଠି ବି ବଢ଼ିଆ ସେ ଲାଇଟ୍ ମାରୁଛନ୍ତି। ୱାଓ, କ'ଣ ସଜେଇଛନ୍ତି! ଓ। ପୁରା ଜଳୁଛି। ତ ସାଙ୍ଗମାନେ, ଆସିଲା ଇଏ ମହାନଦୀ ବ୍ରିଜ। କଟକରେ ଏତେ ଟ୍ରାଫିକ୍ ଥିଲା, ଆଉ ମୁଁ କିଛି ଦେଖେଇ ପାଇଲିନି। ଏତେ ଟ୍ରାଫିକରେ କ'ଣ ଦେଖେଇବେ? ଗାଡ଼ି ତ ଗଡ଼ିଲା ନାହିଁ, କ୍ଲଚ୍ ଆଉ ବ୍ରେକ୍ରେ ଗାଡ଼ି ଗଡ଼ିଲା। ତ ଯାହା ହଉ, ସେଠି ଟିକେ ଟ୍ରାଫିକ୍ କମିଲା ପରେ ଏବେ ଡାଇରେକ୍ଟ ଆମେ ପହଞ୍ଚିଲୁ ମହାନଦୀ।
2 hours later.
ତ ସାଙ୍ଗମାନେ, ମୁଁ ଏବେ ଆସିକି ଯାଜପୁରରେ ପହଞ୍ଚିଗଲି। ଆଉ କେଉଁଠି ରଖି ହେଲାନି, କାହିଁକିନା ପୁରା ବର୍ଷା ଉଠେଇଥିଲା, ଆଉ କେଉଁଠି ରଖିପାରିଲିନି। ଆଉ ଜଷ୍ଟ ବର୍ଷା ବି ଟିକେ ପକେଇ ଆସିଥିଲା, ତ ଡର ଲାଗିଲା, କାହିଁକିନା ଜରି ବାନ୍ଧି ନଥିଲି। ତ ଭାବିଲି ଖାଇବାକୁ ଟିକେ ଖାଇବାକୁ ରହିଲେ 10-15 ମିନିଟ୍, 20 ମିନିଟ୍ ପଳେଇବ, ତ ଯଦି ବର୍ଷା ଫର୍ଷା ହେଇଗଲା, ତ ସେଥିପାଇଁ ପଳେଇନି। ଯାଜପୁରରେ ପହଞ୍ଚିଗଲେ ଆମ ଏରିଆ ଦେଖିକି କେଉଁଠି ଗୋଟେ ଖିଆପିଆ କରିବା ଆଉ କି ଘର ପାଇଁ ନେବା। ଜରି ଯଦି ପକେଇଥାନ୍ତି ଟେନସନ୍ ନଥାନ୍ତା, ତ ଜରି ପକେଇନି ବୋଲି ମୁଁ ଭାବିଲି ବର୍ଷା ଫର୍ଷା ହେଇଯିବ। ଦେଖନ୍ତୁ ତ, ମାନେ କେମିତି ପାଗ କେମିତି କରିଛି, ପୁରା କଳାହାଣ୍ଡିଆ କରିକି ରଖିଛି, ଯେତେବେଳେ ଚାହିଁବ ସେତେବେଳେ ଗାଜି ପକେଇବ। ତ ଚାଲ ଆସନ୍ତୁ, ଆଉ ଆମେ ଅନଲୋଡ଼ କରିକି ରଖିକି ମାନେ ରେଡ଼ି ହେଇଯାଇଛି, ପାର୍ସଲ କ୍ଲିଅର। ତ ଏବେ ଘରକୁ ଯିବା। ତ ଏଥିରେ ଗୋଟେ ଭେଜ୍ ବିରିୟାନୀ ଅଛି ଆଉ ବଟର ପନିର ମସଲା। ତ ଗଲେ ଆମେ, ସେ ଅପେକ୍ଷା କରୁଛନ୍ତି, ପଟାପଟ ଯିବା ଆଉ ମିଶିକି ସାଙ୍ଗ ହେଇ ଖାଇବା, ମଜା ନେବା ଆଜି ଭେଜ୍ ବିରିୟାନୀ ଆଉ ବଟର ପନିର ମସଲା। ତ ଚାଲନ୍ତୁ ଘରକୁ ପଟାପଟ ଯିବା। ଯାଇକି ପୁଅ ବି ଦୁଇଥର ଫୋନ୍ କଲାଣି, କହିଲା, ବାବା ଜଲ୍ଦି ଆସ, ଆମେ ଅପେକ୍ଷା କରୁଛୁ, ନହେଲେ ନିଦ ହେଲାଣି, ଆମେ ଶୋଇପଡ଼ିବୁ। ତ ଆଉ ଲେଟ୍ କରିବା ନାହିଁ, ଜଲ୍ଦି ଯାଇକି ପହଞ୍ଚିବା।
One hour later.
ତ ସାଙ୍ଗମାନେ ଦେଖନ୍ତୁ, ଆଉ କେତେ ସାରା ଆଇଟମ୍ ରେଡ଼ି କରିସାରିଲେଣି। ମୁଁ ମାନେ ଫ୍ରେଶ୍ ହେଇକି ଆସୁ ଆସୁ ପୁରା ରେଡ଼ି, ସବୁ ପ୍ରକାର ଆଇଟମ୍ ଅଛି, ଯିଏ ଯାହା ଖାଇବେ ମିଶି ମିଶିକି ଖାଇବୁ। ତ ସାଙ୍ଗମାନେ, ଆମର ପୁରା ସବୁକିଛି ରେଡ଼ି ହେଇଗଲା, ଆଉ ଲାଷ୍ଟରେ ଥିଲା ଭେଜ୍ ବିରିୟାନୀଟା। ତ କ'ଣ କ'ଣ ଅଛି ମୁଁ ଦେଖାଉଛି। ପନିର ବଟର ମସଲା, ସେଟା
ହେଲା ଧନିଆ ପତ୍ର, ଆଉ ହେଲା
ବାଇଗଣ, ଟମାଟୋ,
ଦଳା, ଆଳୁ ଚକଟା,
ଆଳୁ ଚୋଖା, ଏଇଟା ଡାଲି, ଏଇଟା ରାଇତା।
ଡାଲି, ରାଇତା।
ଏପଟେ ହେଲା ବିରିୟାନୀ, ଏପଟେ ହେଲା ଭାତ। ଯିଏ ଯାହା ଖାଉଛ ଖାଅ। ହଁ, ତମେ କ'ଣ ଖାଇବ?
ବିରିୟାନୀ ଖାଇବି।
ତମ ବାବା?
ବିରିୟାନୀ।
ଆଉ ତମର?
ମୋର ମିକ୍ସ ବିରିୟାନୀ ଖାଇବି, ଭାତ ବି ଖାଇବି, ଦୁଇଟା ଟେଷ୍ଟ କରିବି।
ହଉ, ଠିକ୍ ଅଛି। ରାଗି ପକେଇଲେ। ଖାଅ ଖାଅ ଖାଅ, ଉଡ଼ା ଉଡ଼ା ଉଡ଼ା।
ପନିର।
ବଟର ପନିର କ'ଣ ହେଇଛି? ଭଲ ହେଇଛି।
ରାଗ ଟିକେ ଗରମ।
ରାଗ ଟିକେ ଥିଲା।
ନା, ସେ କହିଲା ଗରମ।
ହଁ।
ଗରମ ରାଗ।
ଏଇଟା ତ ବଢ଼ିଆ ହେଇଛି।
ଆଳୁ ଭର୍ତ୍ତାଟା ଭଲ ଲାଗିଛି ନା ଖାଏ ଟିକେ।
କୋଉଟା ଆଳୁ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଭଲ ହେଇଛି।
ଭଲ ଅଛି, ଥଣ୍ଡା ହେଇଗଲାଣି।
କେମିତି ଥିଲା ଆଜି ଖାଇବା? ସୁପର। ସବୁଦିନ ସୁପର। ଯେତେବେଳେ ପଚାରିବ ସୁପର, କେତେବେଳେ କହିବେନି ଦୁଇ ଜଣ ନାକେ ଖରାପ ବୋଲି। ମାନେ ଟାଇମ୍ ତ 12ଟା ପ୍ଲସ୍ ହେଇଗଲାଣି। ତ ଏମାନେ ଖାଇବେ ବୋଲିକି ଅପେକ୍ଷା କରିଥିଲେ ମୋତେ। ମୁଁ ଆସିଲା ପରେ ଫାଷ୍ଟ କରେଣ୍ଟ ଟିକେ ପଳେଇଥିଲା, ସେଠି ଟିକେ ଲେଟ୍ ହେଲା। ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ଖାଇଲୁ। ତ ଖାଇଲା ପରେ ଆସିକି ଟାଇମ୍ ହେଇଗଲାଣି 12ଟା ପ୍ଲସ୍। ଆମେ ରେଷ୍ଟ କରିମୁ। କାଲି ସକାଳୁ ବି ଲଙ୍ଗ୍ ଭଡ଼ା ଅଛି କାଲି। ଆଉ ଆପଣମାନଙ୍କ ଆଶୀର୍ବାଦ ଅଛି ବୋଲିକି ମୋତେ ଗୋଟେ ଗୋଟେ ଲଙ୍ଗ୍ ଭଡ଼ା ମିଳେ। ତ କାଲି ବି ଗୋଟେ ଅଛି, ଦେଖିବା କ'ଣ କେମିତି ରହୁଛି କାଲିର ଲଙ୍ଗ୍ ଭଡ଼ାଟା, ବୁଝିଲ ତ। ଆକୁ ମୋ ପୁଅ ଖାଇ ଲାଗିଲାଣି ଆଉ ଆମକୁ ଟିକେ ନିଦ ଲାଗିଲାଣି, ଆମେ ଏଇଠୁ ରେଷ୍ଟ କରିମୁ। ଆପଣମାନଙ୍କୁ କେମିତି କ'ଣ ଲାଗିଥିବ ଆପଣମାନେ ଜଣେଇବେ। ତ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ
ଆଉ କମେଣ୍ଟ କରିବେ।
ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ। ଜୟ ଜଗନ୍ନାଥ, good night, thank you.